ବର୍ତ୍ତମାନ 6 ନମ୍ବର ଫିଙ୍ଗା ଭାଇ, 6 ନମ୍ବର ଟେକରେ ଖାଲି ଚିଙ୍ଗୁଡ଼ି। ଦେଖିବା 7 ଥର ଫିଙ୍ଗିଲା ପରେ କେତେ କଣ ମାଛ ଲାଗୁଛନ୍ତି। ମାଛ ଧରିବାର ଯୋଉ ମଜା, ଖାଇବାର ସେତିକି ମଜା ନାହିଁ। 7 ନମ୍ବର ସଟ୍ଟା ଖାଲି ବେକାର ପଳେଇଲା। ବର୍ତ୍ତମାନ 8 ନମ୍ବର ସଟ୍ ପାଇଁ ତୟାର। ଦେଖାଯାଉ ପୁରା 8 ନମ୍ବର ସଟ୍ଟା ମିସ୍ ହେଇଗଲା। ବର୍ତ୍ତମାନ 9 ନମ୍ବର ସଟ୍ ପାଇଁ ତୟାର। ବୋଲିଂ କରୁଛନ୍ତି। ମୁଢି ଚେଙ୍ଗଟା ନାଗିଛି, ଏଇଟା ଖାଇବ। ଏଇଟା ଚେଙ୍ଗ ମୁଣ୍ଡା ଆମର ବୁଲୁଛି ଏଇଆଟା। ବର୍ତ୍ତମାନ 10 ନମ୍ବର ସଟ୍ ପାଇଁ ଏକୁଟିଆ ମଇଦାନ। ଜାଲରେ ଫିଙ୍ଗିଲା ବେଳେ ମାଛ ଲାଗୁନାହିଁ ପୁରା। ଜାଲ ଏଇନା ଗିରା ହବ, ଦେଖିବା ମସୁରୀ।
ସେଇ ମୁଣ୍ଡ ନିଅ ବଣ୍ଡ ଗିରେ।
ଚାଲ ଦେଖିବା ମଶାରୀରେ କେତେ ମାଛ। ଜାଲରେ ତ ଲାଗୁନାହାନ୍ତି ଆଉ କାଦଗା ଉଠେଇକିରି ପୁଳି ଆଇଛନ୍ତି। ଏଇଟା ବି ମେରୁଟେ, ଏଇଟା ଧର ଭାଇ, ଧର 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 ଧର। ଏଇ ଭାଇ ଏଇ ବର୍ତ୍ତମାନ ଫାଇନାଲ ସଟ୍ଟି ଆମର ପଡିବ, ଦେଖାଯାଉ। ସଟ୍ ପଡିଥିଲା, ଚେଙ୍ଗ ସହିତ ବେଙ୍ଗ ନାଗି ପଳେଇ ଆଇଛି ପୁରା। ତାକୁ ବି ଭାଜିକି ଖାଇଦବା ଆଜି, କଣ ଅଛି। ଭାଗ ହେଇଯାଉଛି ନା ଗୋଟେ ଜରିକି ଦିଆଯାଉଛି। କାଳେ ବଡ ବ୍ୟାଗ ଟା ନେଇଥିଲ ଯା, କାଇଁ ମାଛ କହିବେ ଘରେ ବୋଲି ଛୁଟିଆ ଜରିରେ ନେଇଯା।